ଯାଜପୁର ଜିଲ୍ଲାରେ ମୁଖ୍ୟତଃ ଦୁଇଟି ରିଭର ସିଷ୍ଟମ ଅଛି, ବୈତରଣୀ ଏବଂ ବ୍ରାହ୍ମଣୀ ରିଭର ସିଷ୍ଟମ ଅଛି। ଏବଂ ବୈତରଣୀର ଉପର ମୁଣ୍ଡରେ ଆନନ୍ଦପୁର ଚମ୍ପୁଆରେ ଗତ 2 ଦିନ ତଳେ ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ବୈତରଣୀ ନଦୀରେ ଜଳପତନ ଗତକାଲିଠାରୁ ବୃଦ୍ଧି ପାଇଛି। ଏବଂ ଆମର ବଲ୍ଲଭୀଘାଟ ଯେଉଁଟା ଯାଜପୁର ଟାଉନରେ ଅଛି, ସେଠି ଆମର ବିପଦ ସଂକେତ 13.34 ମିଟର ଥିଲାବେଳେ ବର୍ତ୍ତମାନ ସେଠି 14.18 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଯେହେତୁ ଗତକାଲି ରାତିରେ ମଧ୍ୟ ଉପର ମୁଣ୍ଡରେ କିଛି ବର୍ଷା ହେଇଛି, ତେଣୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏ ଜଳପତନ ବୃଦ୍ଧି ପାଇବ। ତା ଛଡ଼ା ବ୍ରାହ୍ମଣୀ ରିଭର ସିଷ୍ଟମରେ ଗତକାଲି ରାତିରେ ମଧ୍ୟ ରେଙ୍ଗାଲି ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଇଛି ଏବଂ ତା ଯୋଗୁଁ ଆଜି ମଧ୍ୟ ବ୍ରାହ୍ମଣୀ, ଖରସ୍ରୋତା ଏବଂ କାଣୀ ନଦୀରେ, ବୁଢ଼ା ନଦୀରେ ମଧ୍ୟ ଜଳପତନ ବୃଦ୍ଧି ପାଇବ। ବିଞ୍ଝାରପୁର ଏଗୁଡ଼ିକ ଏବଂ ରସୁଲପୁରର କିଛି ଅଞ୍ଚଳ ସେଗୁଡ଼ିକ ଜଳମଗ୍ନ ହେବାର ସମ୍ଭାବନା ଅଛି। ୟାକୁ ଆଖି ଆଗରେ ରଖିକି ଆମେ ବର୍ତ୍ତମାନ ବ୍ୟାପକ ଭାବରେ ଅଫିସର୍ସମାନଙ୍କୁ ମୁତୟନ କରିଛୁ ବିଭିନ୍ନ ସବୁ ବ୍ଲକରେ। ସବୁ ବ୍ଲକ ଦାୟିତ୍ୱରେ ଜଣେ ଜଣେ ସିନିୟର ଅଫିସରଙ୍କୁ ରଖାହେଇଛି, ଏଡିଏମ୍, ସବ୍ କଲେକ୍ଟର ର୍ୟାଙ୍କର। ତା ଛଡ଼ା ସ୍ଥାନୀୟ ବିଡ଼ିଓ, ତହସିଲଦାରମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। କୃଷି ବିଭାଗର ଅଧିକାରୀ, ଭେଟେନାରୀ ଡିପାର୍ଟମେଣ୍ଟର ଅଧିକାରୀ, ମେଡ଼ିକାଲ ଏବଂ ଅନ୍ୟାନ୍ୟ ଫାୟାର ଡିପାର୍ଟମେଣ୍ଟ ସମସ୍ତଙ୍କୁ ମଧ୍ୟ ଜାଗୃତ କରାଯାଇଛି। ଛୁଟି ସମସ୍ତଙ୍କର ବାତିଲ କରାଯାଇଛି।